କଣ ହେଇଥାନ୍ତା?
ଆପଣଙ୍କୁ ଯଦି ମାରି ଦେଇଥାନ୍ତା?
ଆପଣଙ୍କ ଅବସ୍ଥାଟା କଣ ହେଇଥାନ୍ତା?
ଆଜ୍ଞା, ମୁଁ ତ ବାଜି, ମୁଁ ତ ଯାଇକି ଡାଇରେକ୍ଟ ଗାଡ଼ିରେ ବାଜି।
ବାଲେଶ୍ୱର ଜିଲ୍ଲା ରେମୁଣାରେ ସଡ଼କ ସୁରକ୍ଷା ପାଳନ ହେଉଥିବା ସମୟରେ ଆରଟିଓ ବାଇକ୍ ଚାଳକକୁ ଠେଲି ଦେଇଥିବା ଅଭିଯୋଗ ହୋଇଛି। ଏଥିରେ 3 ଜଣ ଯୁବକ ଆହତ ହୋଇଥିବା ବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ କେନ୍ଦ୍ର କରି ରେମୁଣା ମନ୍ଦିର ଛକ ନିକଟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନା ଅନୁସାରେ, ଚଳିତ ମାସ 17 ତାରିଖରୁ ସାରା ରାଜ୍ୟରେ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି। ମଙ୍ଗଳବାର ଅପରାହ୍ନରେ ଆରଟିଓ ରଶ୍ମି ରଞ୍ଜିତ ଦଳବେହେରା, MVI Biswajit Das, road safety officer Rashmita Mallick ପ୍ରମୁଖ ସଦଳେ ବଳେ ରେମୁଣା ମନ୍ଦିର ଛକ ନିକଟରେ ବାଇକ୍ ଏବଂ ଗାଡ଼ି ମଟର ଯାଞ୍ଚ କରୁଥିଲେ। ହେଲମେଟ୍ ଓ କାଗଜପତ୍ର ଆଦି ଯାଞ୍ଚ ସମୟରେ କେତେକଙ୍କୁ ଫାଇନ୍ ମଧ୍ୟ କରାଯାଇଥିଲା। ସନ୍ଧ୍ୟା 5ଟା ସମୟରେ ରେମୁଣା ଗୋଲେଇ ଆଡ଼ୁ ଗୋଟିଏ ବାଇକ୍ରେ 3 ଜଣ ଯୁବକ କ୍ଷୀରଚୋରା ମନ୍ଦିର ଆଡ଼କୁ ଯାଉଥିବା ବେଳେ ଆରଟିଓ ତାଙ୍କୁ ଗୋଡ଼ାଇ ଧରିବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ସେମାନଙ୍କୁ ଧରିବାକୁ ଯାଇ ସେ ବାଇକ୍ ଚାଳକ ଓ ଆରୋହୀଙ୍କୁ ଠେଲି ଦେଇଥିଲେ। ଫଳରେ ସେମାନେ ତଳେ ପଡ଼ି ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ବାଲିପାଳ ବାହାରଦାର ଦୁର୍ଯ୍ୟୋଧନ ଦାସଙ୍କ ମୁଣ୍ଡ ଓ ମୁହଁରେ ମାଡ଼ ହୋଇଥିବା ବେଳେ ବାପି ଦାସଙ୍କ ଗୋଡ଼ ଆଘାତପ୍ରାପ୍ତ ହୋଇଛି। ସେହି ସମୟରେ ରାସ୍ତା ପାରି ହେଉଥିବା କଣ୍ଟାବଣିଆ ଗାଁର ଗଣେଶ୍ୱର ମଣ୍ଡଳ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ କେନ୍ଦ୍ର କରି ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଉତ୍ତ୍ୟକ୍ତ ଲୋକେ ଦୀର୍ଘ ସମୟ ଧରି ଆରଟିଓଙ୍କୁ ଘେରାଉ କରି ରଖିଥିଲେ। ତେବେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରିବା ପରିବହନ ବିଭାଗ ପାଇଁ କେବଳ ଏକ ଫ୍ୟାସନ ହୋଇ ରହିଥିବା ବେଳେ ଗାଡ଼ି ମଟର ଯାଞ୍ଚ ଆଳରେ ବହୁ ସ୍ଥାନରେ ଲୋକଙ୍କୁ ହଇରାଣ କରାଯାଉଥିବା ଦେଖିବାକୁ ମିଳିଛି।
ମାନେ ସାର୍, ଏଇଠିକୁ ଗୋଡ଼ଉଛନ୍ତି ଆପଣ ତାହେଲେ? ଏଇଠି କହ। ମାନେ?
ଆପଣ ଧରି ପାରନ୍ତି, କିନ୍ତୁ
ଏଁ?
ବେଲା ହେଇନାହିଁ।
ବେଲା ହେଇନାହିଁ।
ବେଲା ନା ନା ଧରିବା ପାଇଁ।
ଆପଣ ଲୋକଟା ମରିଯିବ।
ଆଜ୍ଞା, ଆମେ ଅଟକାଉଛୁ। ତାମାନେ ଆପଣ କହୁଛନ୍ତି ତିନି ଜଣିଆ ସ୍ପିଡ ଚଲାନ୍ତୁ।
ଆମେ ସେଟାକୁ ବିଲକୁଲ ନେଲା ପଡୁନି, କିନ୍ତୁ ଯେହେତୁ ଲୋକଟା ପଳେଇଗଲା, ଆପଣ ତେଣୁ ଆପଣ ହାତ ଟଚ୍ କଲେ ସେ ପଡ଼ିଗଲା।
ନାଇଁ ନାଇଁ।
ଟଚ୍ ନ କରିଥିଲେ ପଡ଼ିନଥାନ୍ତା।
ଆରେ, ଧରି ହେଲାନି, ମୁଁ ତ ଦୌଡ଼ିକି ଗଲି।
ତମେ ତ କାଢୁନ କରୁନ।
କହୁଛି।
ପେଲି ହଉଛୁ କିଛି ନାହିଁ।
ଆରେ, ମୁଁ ଧରି ପାରିଲିନି, ମୁଁ ଯାଇ ବାଡ଼େଇ ହେଲି ସେଠି।
ପଚାରନ୍ତୁ, ପଚାରନ୍ତୁ।
ଏ ତ ଭୁଲ କରୁଛି ଏଇଟା ଆପଣ
ପଚାରନ୍ତୁ।
ଭୁଲ କରୁଛି ଏଇଟା
ନା, ସିଏ ଗୋଟେ କୁଟି ଦେଇଥାନ୍ତା ସାର୍ଙ୍କୁ, ସାର୍ ହାତ ମାରୁଛନ୍ତି, ସିଏ କୋଉଠି ଯାଇଥାନ୍ତା? ସାର୍ଙ୍କ କଣ ହେଇଯାନ୍ତା? ସେ କଥା କୁହନ୍ତୁ ନାହିଁ।
ତୁ କାହିଁକି ବାବୁ ଆଡ଼କୁ ଯାଉଛୁ? ଆ ଆଡ଼କୁ ପଳେଇ।
ଆଜ୍ଞା, ଲୋକକୁ ଉଠାନ୍ତୁ ଆପଣ, ଆମ ସହିତ ଇଏ ହେଉଛି।
ଲୋକ ତ ଉଠଉଛନ୍ତି।
ଏ ଲୋକ ଆଗକୁ ଆଗ ଲୋକଙ୍କୁ ଆଗ ଉଠାନ୍ତୁ।
ଏଟା ପର୍ଯ୍ୟନ୍ତ ଯେ ଲୋକଙ୍କୁ ଆପଣ, ସାର୍, ଲୋକଙ୍କୁ ଆପଣ ଉଠେଇବେନି କି? ସାର୍, ଲୋକଙ୍କୁ ଆପଣ ଉଠେଇବେନି ନା? ଚାଲୁନାହାନ୍ତି ଆପଣ, ସେମାନଙ୍କୁ କହୁଛନ୍ତି, ଚାଲୁନାହାନ୍ତି।
ଆପଣଙ୍କ ଅବସ୍ଥା କଣ ହେଇଥାନ୍ତା?
ଆପଣଙ୍କୁ ଯଦି ମାରି ଦେଇଥାନ୍ତା?
ଆପଣଙ୍କ ଅବସ୍ଥାଟା କଣ ହେଇଥାନ୍ତା?
ଆଜ୍ଞା, ମୁଁ ତ ବାଜି, ମୁଁ ତ ଯାଇକି ଡାଇରେକ୍ଟ ଗାଡ଼ିରେ ବାଜି। ବସିଥିଲେ?
ଆଜ୍ଞା।
ଆଁ? ଆପଣ ଆଗରେ ବସ, କୋଉଠି ବସିଥିଲେ?
ହସ୍ପିଟାଲ ନେଇ ଆସିଲା ପଛେ ପଛେ।
ଆଗେ
ଆଗେ ହସ୍ପିଟାଲ।
ଗାଡ଼ି ଆଣ।
ଆପଣଙ୍କ ସହ ଜାଣିପାରିଲେନି।
ଆରଟିଓ ବାଲେଶ୍ୱର।
କ'ଣଟା ସାର୍ ଗୁଣ୍ଡ?
ଏଇ ଘଟଣାଟା ଘଟିଲା, ଆପଣ ଯୋଉ ଦୌଡ଼ିକି ଗଲେ, ଏତେ ସ୍ପିଡରେ ଯାଇକି ଆପଣ ଧରିନେଲେ।
ନାଇଁ, ମୁଁ ଧରିନି। ମୁଁ ଆଜ୍ଞା ମୋର ନା, କ୍ୟାମେରାରେ କଏଦ ହେଇଥାଇପାରେ।
ଆମେ ଦେଖୁଛୁ, କ୍ୟାମେରାରେ ବି କଏଦ ହେଇଛି।
ମୁଁ ଦୌଡ଼ିକି ଗଲି, ମୁଁ ଯାଇକି ମୋ ଗାଡ଼ି ସହିତ ମୁଁ ଯାଇକି ବାଡ଼େଇ ହେଇଛି। ମୁଁ ସେଇଠି ତାଙ୍କ ଦେହରେ ମୋର ହାତ ବାଜିନି, କିନ୍ତୁ ଜଣେ ସିରିୟସ୍ ଅଛନ୍ତି।
ସିରିୟସ୍ ଅଛନ୍ତି ସାର୍ ଜଣେ ସେପଟେ।
ସିଏ ତାଙ୍କର ତିନି ଜଣ ବସିକି ଯାଉଥିଲେ, ସିଏ ତାଙ୍କର ଇମ୍ବାଲାନ୍ସ ହେଇକି ପଡ଼ିଛନ୍ତି ସ୍ପିଡ୍ ଯୋଗୁଁ।
ନାଇଁ, ନିୟମ ଅଛି କି ସାର୍, ଦୌଡ଼ିକି ଯାଇକି ଧରିବା, ପେଲି ଦେବା, ସେମିତି ଅଛି କି?
ଗୁଡ଼ାଗୁଡ଼ି କରିବା ସାର୍ ଅଛି ନା?
ନାଇଁ ନାଇଁ, ଗୋଡ଼ାଗୋଡ଼ି ମାନେ ଆମେ ଅଟକେଇବୁ ତାହେଲେ କେମିତି?
ଆଚ୍ଛା ସାର୍।
ନାଇଁ ନାଇଁ, ଚେକିଂ କରିବୁ ନା ନାଇଁ?
ନିୟମ ସାର୍ ଅଛି କିଛି?
ନାଇଁ ନାଇଁ, ମୋ
ଆପଣଙ୍କର ଚେକିଂ କରିବାର ତରିକା ନାହିଁ ଏଇଟା।
ନାଇଁ ନାଇଁ, ଆପଣ ଚେକିଂ କରିବା କଥା କୁହନ୍ତୁନି। ମୋର କହିବା କଥା ହେଉଛି, ଆମେ ଗାଡ଼ିକୁ ଅଟକଉଥିଲୁ।
ଗାଡ଼ି ଏଇଭଳିଆ ଅଟକେଇବେ?
ନା, କେମିତି ଅଟକେଇବେ? ନାଇଁ ନାଇଁ, ଆପଣ କୁହନ୍ତୁ, ଆମେ କେମିତି ଗୋଟେ ଅଟକେଇବୁ?
ନାଇଁ ସାର୍,
ଆପଣ
ତା ପାଇଁ ଆଉ ଦୁଇ ଜଣଙ୍କର ବି ଜୀବନ ଯାଇଥାନ୍ତା।
ନାଇଁ ନାଇଁ, ଆପଣ ଆଉ ଦି ଜଣଙ୍କ ଜୀବନ ଆଜ୍ଞା, ମୋର କହିବା କଥା, ଆମକୁ ଦେଖିକି ସିଏ ଯୋଉ ସ୍ପିଡରେ ଯାଉଥିଲେ, ସିଏ ଯଦି ଆଉ ଜଣଙ୍କ ସହିତ
ଡିସବାଲାନ୍ସ ହେଇଗଲା ପରେ ଆଉ ଦୁଇ ଜଣ ଜୀବନ ଯାଇଥାନ୍ତା।
ଟିକେ ଖାଲି ପଚାରିବା।
ପିଟି ହେଇଥାନ୍ତା?
ଆପଣ ବାଇକରେ ବି ଯାଇପାରିବେ, ଗୋଡ଼େଇ ପାରିବେ।
ନା, ଗୋଡ଼େଇବା, ମୋର କହିବା କଥା ହଉଛି, ଆପଣ ଗୋଡ଼େଇବା କଥା କହୁଛନ୍ତି। ମୋ କହିବା କଥା ମୁଁ ତ
ନାଇଁ, ଆପଣ ଦୌଡ଼ିକି ଯୋଉ ସ୍ପିଡରେ ଗଲେ, ତାର ଜୀବନଟା କଣ ହେଇଥାନ୍ତା ସାର୍, ସେତିକି।
ଆଜ୍ଞା, ମୁଁ ତ କହୁଛି, ମୁଁ ଦୌଡ଼ିକି ଗଲି, କିନ୍ତୁ ମୁଁ ତ ତାଙ୍କ ଦେହରେ ବାଜିନି ନା।
ଆପଣ ଟାଣି ନେଲେ ସାର୍।
ଆପଣ ଟାଣିଲେ ପରା।
ଆଜ୍ଞା, ଯଦି ଟାଣିଥାନ୍ତି, ମୁଁ ଗାଡ଼ିରେ ବାଡ଼େଇ ହେଇନଥାନ୍ତି।
ଛିଡ଼ା କରିଛନ୍ତି।
ସାର୍।
ନାଇଁ, ଆମେ ସେଠୁ ଅଟକଉଛୁ।
ଗୁଡ୍ ନେମ୍ଟା ଟିକେ, ଗୁଡ୍ ନେମ୍ଟା ଆମର ଦରକାର, ରେକର୍ଡଟା।
ଆଜ୍ଞା, ଏପଟେ ଅଟକା ହଉଛି, ଆପଣ ଥିଲେ।
ବର୍ତ୍ତମାନ ଆପଣଙ୍କ ଷ୍ଟାଫ ମାନେ ସାର୍ ପଳେଇଗଲେ।
ସିସି କ୍ୟାମେରା ଅଛି, ଦେଖାଯିବ ସେ।
ହଁ।
ସାର୍, ଏବେ ଷ୍ଟାଫ ମାନେ
କାହାନ୍ତି? ମୁଁ ତ ଅଛି ନା।
ଆଚ୍ଛା, ସାର୍।
କୋଉ ଷ୍ଟାଫ ପଳେଇଲେ? ମୁଁ ତ ଆରଟିଓ ନିଜେ ଛିଡ଼ା ହେଇଛି।
ଯୋଉମାନେ ଚେକିଂ କରୁଥିଲେ ସାର୍ ପଳେଇଗଲେ।
କୋଉ ଗାଡ଼ି ପଳେଇଲା କହୁନାହାନ୍ତି?
ଆପଣ ଯୋଉ ଗାଡ଼ି ଗୁଡ଼ା ଠିଆ ହେଇଥିଲା ସାର୍, ଗଲା କୁଆଡ଼େ?
ନାଇଁ ନାଇଁ, କୋଉ ଗାଡ଼ି ପଳେଇଲା?
ଆପଣ ସଡ଼କ ସୁରକ୍ଷା ନାଁରେ ଲୋକଙ୍କ ଜୀବନ ନେଉଛନ୍ତି।
ଆପଣ
ନାଇଁ ନାଇଁ, ଶୁଣ।
ନିୟମ ଅଛି କି ଗାଡ଼ିକି ଟାଣିକି ଧରିବାର?
ମୁଁ ଟାଣିକି ଧରି ନାହିଁ।
ଆପଣ ଟାଣିକି ଧରିଛନ୍ତି, ଆମେ ଦେଖୁଛୁ ଆପଣ ଗାଡ଼ି ଟାଣିକି ଧରିଛନ୍ତି।
ଆଜ୍ଞା, ଧରି ନାହିଁ।
ଆପଣ, ଆମେ ଦେଖୁଛେ ଆପଣ ଗାଡ଼ି ଟାଣିଛନ୍ତି। ଆପଣ କୁହନ୍ତୁ ଆପଣ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।